ବରାଗୁଡ଼ା। ମୁଇଁ ଗୋଟେ ଛୋଟିଆ ଚାଷୀଟିଏ। ଆଉ ଯେହେତୁ ଚାଷୀର ସରକାର ବୋଲିକରି ଡବଲ ସରକାର ହେଇଛି, ଆମେ ବହୁତ ଖୁସି ହେଉଥିଲୁ। ସବୁ ଚାଷୀମାନେ ବହୁତ ବହୁତ ଖୁସି ହେଉଥିଲୁ। ଆର୍ ଆମେ MLA, MP, ମନ୍ତ୍ରୀମାନଙ୍କୁ ବହୁତ ଧନ୍ୟବାଦ ଦେଉଥିଲୁ। ଆଉ ସେ ତା ଯେନ୍ ଧନ୍ୟବାଦ ଦେଲୁ, ଏଇଟା ଚାଷୀମାନଙ୍କୁ ତାର ଫଲ୍ ଗୋଟେ ଏଇଟା ଦଉଛନ୍ ମିତା ଲାଗଲା। ମୁଇଁ ଯାହା ଦେଖିଲି ଯେ ଆମେ ଯେନ୍ 5 ତାରିଖ ଖୋଲବାର୍ ଲାଗି କହିଲୁ, ସେମାନେ 20 ତାରିଖ ବୋଇଲେ, ତାହା ବି ଚାଷୀ ରାଜି ଗଲା। ତାହାକେ 28 ତାରିଖ ବୋଇଲେ, ସେଟା ବି ଚାଷୀ ରାଜି ଗଲା। ତାପରେ ଯେତେବେଲେ 28 ତାରିଖନୁ 1 ତାରିଖ ଯାକ ବି ଆମେ ଚାଷୀମାନେ ଦମ ଧରିକରି ରହିଲୁ। ଯେନ୍ ଚାଷୀମାନଙ୍କର ପାଖେ ପଇସା ନାଇଁନ, ସେ ଚାଷୀମାନେ 1500 କୁଇଣ୍ଟାଲ ଧାନ ବିକୁଛନ୍। ସେଟା ଆମେ ଯେନ୍ମାନେ ଗାଁର ଭଲ୍ ଭଲ୍ ଭଦ୍ର ବ୍ୟକ୍ତି ଲୋକମାନେ ଆମେ ଦେଖିକରି ବହୁତ ଦୁଃଖ ଲାଗୁଛି ଆମକୁ। କିନ୍ତୁ ଡବଲ ସରକାର ଚାଷୀ ଥାଇକରି ଚାଷୀର ଉପରେ ଇ ଅନ୍ୟାୟ ଅତ୍ୟାଚାର ଯେନ୍ କରୁଛନ୍, ଏଇଟା ଭଲ୍ କାମ ମାନେ ନାଇଁ ହେବାର୍। ଆମେ ସେ 1 ତାରିଖ ବି ଦେଖିଲୁ, 5 ତାରିଖ ବି ଦେଖିଲୁ, ଆଜ 7 ତାରିଖ ପର୍ଯ୍ୟନ୍ତ ହେଲା ବି ଆମର କଲାପାଣିନୁ ଖାଲି 200 କୁଇଣ୍ଟାଲ ଧାନ ଉଠିଛି। ଏଇଟା ଗୋଟେ ବହୁତ ଆମର ପ୍ରଶାସନର ଗୋଟେ କେଡ଼େ ଦୁର୍ଭାଗ୍ୟ ଅଛି ଆର୍ ଚାଷୀମାନଙ୍କର କେଡ଼େ ଦୁର୍ଭାଗ୍ୟ ଅଛି ଯେ ଦୁଇ ଏତ୍କି ଧାନ ଉଠିଛି। ସେଥିର୍ଲାଗି ଆଜି ଆମେ ଆସିକରି ପଚରାଲୁ, ଆମର ଯେନ୍ ମାର୍କେଟିଂ ଆର୍ ପ୍ୟାକ୍ସ ବାଲେ ଥିଲେ, ସେ ତାକୁ ପଚାରିଲୁ, ଧାନ ତମେ କିଣିବ କି ନା କିଣ? ଆମେ ଚାଷୀମାନେ ପଚରାଲୁ, ସେମାନେ ବୋଇଲେ ମିଲର ନା ଆସିଲେ ଆମେ ଧାନ ଘିନି ନା ପାରୁ। ଆମର୍ ମିଲର ସାଙ୍ଗେ ଆମର୍ ଚାଷୀର କାଁ ସମ୍ପର୍କ ଅଛି ବୋଲିକରି ଆମେ ଯେତେବେଲେ କହିଲୁ, ସେମାନେ ବୋଇଲେ ଆମେ ମିଲର ନା ଆସିଲେ ଧାନ ଘିନି ନା ପାରୁ। ନା ଘିନ ବୋଲେ ଏଠାନେ ଅଫିସ୍ ଆମେ ତାଲା ମାରୁଛୁ, ତମେ ଭଟାକେ ଯ, ଯେନ୍ ଦିନ ତମର ଟାର୍ଗେଟ୍ ହେବା, ତମର ମିଲର ହେବେ, ସେଦିନ ତମେ ଧାନ ଘିନିବ। ସେଥିର୍ଲାଗି ଆମେ ଚାଷୀମାନେ ଆଜ ବହୁତ ଦୁଃଖିତ ଅଛୁ। ଆର୍ ଗୋଟେ କଥା ହଉଛେ ଯେ ଭୁବନେଶ୍ୱରନୁ ସବୁବେଲେ ଟିଭିରେ MLA ମନ୍ତ୍ରୀମାନେ, କାଁ କାଁ ମନ୍ତ୍ରୀ ଅଛନ୍ ଯେ ସେମାନେ କହୁଛନ୍, ଆମେ ତାଙ୍କର ନାଁ ମାନେ ନାଇଁ ଜାନବାର୍। ସେମାନେ କହୁଛନ୍ ଯେ ମାନେ ପଶ୍ଚିମ ଓଡ଼ିଶାରେ ବହୁତ ବଢ଼ିଆ ଧାନ ସୁରୁଖୁରୁରେ ବିକ୍ରି ହଉଛେ ବୋଲିକରି କହୁଛନ୍। ସେ ତାକୁ ଟିକେ ଲାଜ ଲାଗବାର କଥା, ତାକର ଦିହ ଟିକେ ସରମ ଲାଗବାର କଥା। ତାକୁ ଲାଜ ନାଇନ କି ମଦ ନାଇନ ସେ MLA ମନ୍ତ୍ରୀମାନେ ଯେନ୍ମାନେ କହୁଛନ୍। ଆରେ ଏତେ ଧାନ, ଏତେ ଚାଷୀ, ଏତେ ଧାନ ପଡ଼ିଛେ, ଆମର 30,000 ଉପରେ ଧାନ ପଡ଼ିଛେ, ସବୁ ମାର୍କେଟ ମାନକେ ଧାନ ପଡ଼ିଛେ, କେଜେ ଧାନ ବିକ୍ରି ନାଇଁ ହେବାର୍। ଇଥୁ ଆମେ ଦୁଃଖିତ ବହୁତ ଅଛୁ। କିନ୍ତୁ ଆମେ ଆହାଚିନି ବି ସରକାରକେ କହୁଛୁଁ ଯେ ଧାନ ଆମର ଚାଷୀମାନଙ୍କଟା ସୁରୁଖୁରୁରେ ଘିନିକରି ନିଅ ଯେ ଆମର ଗୋଟେ ରବି ଫସଲ ଚାଷ ହଉଛି, ସେଠୁ ଆମେ କିଛି ଧ୍ୟାନ ଦେଇକରି ଚାଷ କରିପାରମୁ। ଆର୍ ଦେଶକେ ଯେନ୍ ଚାଷୀ ଦେଶକେ ଯୋଗଉଛି ଖାଦ୍ୟ, ସେ ଚାଷୀ ଟଣ୍ଟିନୁ ପାହା ନାଇଁ ଦିଅ ବୋଲିକରି ଆମେ MLA MP ମାନଙ୍କୁ ଆପତ୍ତି କରୁଛୁଁ।
ଓକେ।